ସବୁ ଗଛ ଲଗେଇବେ, ହେଲେ ମଣିଷ ଗଛ କେବେ ଲଗେଇବେନି। ଏମିତି ଏକ କଥା ଆପଣ ନିଶ୍ଚୟ ଶୁଣିଥିବେ। ଆଜି ମୁଁ ସେ ସମ୍ପର୍କରେ ଗୋଟେ କାହାଣୀ ଶୁଣେଇବି। ଗୋଟେ ଜଙ୍ଗଲରେ ଗୋଟେ ମୂଷାଟେ ଥାଏ। ସେ ମୂଷାକୁ ଦିନେ ମାରିବା ପାଇଁ ବଣ ବିରାଡ଼ି ତା ପଛରେ ଗୋଡ଼େଇଲା। ସେ ମୂଷା ଆଉ କିଛି ଉପାୟ ନ ପାଇ ଯାଇକି ଶରଣ ପଶିଲା ଜଣେ ଋଷିଙ୍କ ପାଖରେ। ସେ ଋଷି କ'ଣ କଲେ, ବିରାଡ଼ି କବଳରୁ ମୂଷାକୁ ବଞ୍ଚେଇବା ପାଇଁ ମୂଷାକୁ ବି ବିରାଡ଼ି କରିଦେଲେ। ସେ ମୂଷାଟି ବିରାଡ଼ି ହେଇକି ବେଶ କିଛି ଦିନ ଜଙ୍ଗଲରେ ଘୁରି ବୁଲିଲା। ଦିନେ ସେଇ ବିରାଡ଼ି ପଡ଼ିଲା ଗୋଟେ ବଣୁଆ କୁକୁର ସାମ୍ନାରେ। ତ କୁକୁର ସେ ବିରାଡ଼ିକୁ ଶିକାର କରିବାକୁ ଚାହିଁଲା। ସେତେବେଳେ ବିରାଡ଼ି ଜଣକ ଉପାୟ ନ ପାଇ ପୁଣି ଥରେ ଯାଇ ସେ ଋଷିଙ୍କ ପାଖରେ ପହଞ୍ଚିଲା। ଋଷି ସେତେବେଳେ ତାକୁ କୁକୁର ସାମ୍ନାରୁ ବଞ୍ଚେଇବା ପାଇଁ କୁକୁର କରିଦେଲେ। ତ ସେ କୁକୁର ହେଇ କିଛି ଦିନ ବୁଲିଛି କି ନାହିଁ, ଗୋଟେ ଦିନ ଯାଇକି ସେ ବାଘ ମୁହଁରେ ପଡ଼ିଲା। ସେ ବାଘ କୁକୁରକୁ ଶିକାର କରିବା ପାଇଁ ଯେତେବେଳେ ଗୋଡ଼େଇଲା, ସେ କୁକୁର ପୁଣି ଯାଇ ପହଞ୍ଚିଲା ସେ ଋଷିଙ୍କ ପାଖରେ। ଋଷି ସେତେବେଳେ କ'ଣ କଲେ, କୁକୁରକୁ ବାଘର ରୂପ ଦେଇଦେଲେ। ସେ ସେତେବେଳେ ଖୁସି ହେଇଗଲା, କହିଲା ମୁଁ ଏବେ ଜଙ୍ଗଲର ରାଜା ହେଇଗଲି, ମୋର ଆଉ କେହି ବି କିଛି କରିପାରିବେନି। ବାଘ ଜଙ୍ଗଲରେ ବେଶ କିଛି ଦିନ ଖୁସିରେ ବୁଲିଛି କି ନାହିଁ, ଦିନେ ଗୋଟେ ଶିକାରୀ ହାବୁଡ଼ରେ ପଡ଼ିଲା। ଜଣେ ମଣିଷ ଜଙ୍ଗଲ ଭିତରକୁ ଯାଇଥିଲେ, ଧନୁ ତୀର ଧରିକି ଉଠେଇଛନ୍ତି କି ନାହିଁ, ବାଘ କ'ଣ କଲା, ସେଠୁ ଦୌଡ଼ି ଆସିକି ପୁଣି ଋଷିଙ୍କ ପାଖରେ ପହଞ୍ଚିଲା। କହିଲା ଏବେ ବି ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ବାଘ ସିନା ହେଇଗଲି, ଜଙ୍ଗଲରେ ମୋର କେହି କିଛି କରିପାରୁନାହାନ୍ତି, କିନ୍ତୁ ମଣିଷ ଏବେ ବି ମୋତେ ମାରିବା ପାଇଁ ଗୋଡ଼ଉଛନ୍ତି। ତ ଋଷି ତା ପ୍ରତି ଦୟାପରବଶ ହେଇକି ତାକୁ ମଣିଷ କରିଦେଲେ। ତ ମୂଷାଟି ଏବେ ପୁରାପୁରି ଭାବେ ମଣିଷ ହେଇଯାଇଥିଲା। ମଣିଷ ହେଇକି ସେ ଆସି କିଛି ଦିନ ରହିଛି କି ନାହିଁ, ସେ ଭାବିଲା ଯେ ମୁଁ ଏବେ ବାହା ହେବି, ସଂସାର କରିବି। ତ ତା ଭିତରେ ଅଧିକ ଆଶା ସୃଷ୍ଟି ହେଲା। ତାପରେ ଦିନେ ସେ ଚିନ୍ତା କଲା, ବସି ଚିନ୍ତା କଲା ଯେ ମୁଁ ଯଦି ମଣିଷ ହଉଛି, ମୁଁ ବାହା ହଉଛି, ମୋର କାଲି ସକାଳେ ପିଲା ଛୁଆ ହେବେ, ତ ସେମାନେ ଯେତେବେଳେ ଜାଣିବେ ଯେ ମୁଁ ପୂର୍ବରୁ ମୂଷା ଥିଲି, ସେମାନେ କ'ଣ ଭାବିବେ ମୋତେ, ମୋର ମଜାକ ଉଡ଼େଇବେ, ମୋତେ କେହି ବି ଘରର ମୁଖିଆ ବୋଲି ମାନିବେ ନାହିଁ କି ମୋତେ ସମ୍ମାନ ଦେବେ ନାହିଁ। ହେଲେ ଯଦି ସେମାନେ ଜାଣି ନ ପାରନ୍ତି ଯେ ମୁଁ ମୂଷା ଥିଲି ବୋଲି, ସେମିତି କିଛି ବି ଅସୁବିଧା ହବନି। ତ ସେ ଏମିତି ଚିନ୍ତା କଲେ ଯେ ଏଇ କଥାଟା କେବଳ ସେଇ ଋଷି ହିଁ ଜାଣିଛନ୍ତି, ସେ ଋଷି ହିଁ ଏକମାତ୍ର ଯିଏ ଜାଣିଛନ୍ତି ଯେ ମୋର ପୂର୍ବ ରୂପଟା ମୂଷା ଥିଲା, ଆଉ ତାଙ୍କ ବ୍ୟତୀତ ତ ଏକଥା ଆଉ କେହି ଜାଣିନାହାନ୍ତି। ମୁଁ ଯଦି ସେ ଋଷିଙ୍କୁ ହତ୍ୟା କରିଦଉଛି, ତାହେଲେ ମୋ ସତ କେବେ ବି ବାହାରକୁ ଆସିବ ନାହିଁ। ସିଏ ତାପରେ କ'ଣ କଲେ, ଦିନେ ଋଷି ତପସ୍ୟାରେ ବସିଥିବା ସମୟରେ ସେ ଗୁମ୍ଫା ଭିତରକୁ ଲୁଚି ଲୁଚି ପ୍ରବେଶ କଲେ ସେ ମଣିଷ ଜଣକ। ତାପରେ ଋଷି ଏକଥା ଜାଣିବା ପରେ ତତ୍କ୍ଷଣାତ ସେ ମଣିଷକୁ ପୁଣି ମୂଷା କରିଦେଲେ। ତ ମୂଷାଟି ଯେତେ ଅନୁନୟ ବିନୟ ହେଇକି ଋଷିଙ୍କୁ କହିଲା କି ମତେ ପୁଣି ଥରେ ମଣିଷ କରିଦିଅନ୍ତୁ, ମୁଁ ଆଉ ସେମିତି ଭୁଲ କରିବିନି, ଋଷି ଆଉ ସେ ତା କଥା ମାନିଲେନି। ଋଷି ତାପରେ ସେଇଦିନ ସେ କଥାଟି କହିଲେ କି ସବୁ ଗଛ ଲଗେଇବ, ମଣିଷ ଗଛ କେବେ ବି ଲଗେଇବନି। ମଣିଷ ଏତେ ଅବିଶ୍ୱସନୀୟ ପ୍ରାଣୀ, ତା ଭଳିଆ ସଂସାରରେ ଆଉ କେହି ବି ନାହାନ୍ତି ଆଜ୍ଞା। ଆପଣ ଯାହାକୁ ସାହାଯ୍ୟ କରିବେ, ପ୍ରଥମେ ସେ ଲୋକ ହିଁ ଆପଣଙ୍କୁ ଅସୁବିଧାରେ ପକେଇବେ। ତେଣୁ ସବୁବେଳେ କାହାକୁ ସାହାଯ୍ୟ କରୁଛନ୍ତି, ତାର ଗୁଣ ପରଖିକି କରନ୍ତୁ। ଆପଣ ଆଖି ବୁଜିକି ଯାହାକୁ କି ନାହିଁ ତାହାକୁ ସାହାଯ୍ୟ କରିଦେଲେ ବେଳେବେଳେ ଆପଣଙ୍କ ପାଇଁ ସେଇଟା ବିପଦ ବି ସୃଷ୍ଟି କରେଇପାରେ। ଧନ୍ୟବାଦ। ଗପଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.